ବିଦେଶକୁ ଯାଇଛନ୍ତି କି? ତେବେ ଆପଣଙ୍କୁ ଜଣାଥିବ ପାସପୋର୍ଟ ଏଥିପାଇଁ କେତେ ଜରୁରୀ। ଆପଣ ସବୁ ହଜାଇ ଦିଅନ୍ତୁ, କିନ୍ତୁ ଏହି ପରିଚୟପତ୍ର ଖଣ୍ଡିକକୁ ଆପଣ ଅତି ଯତ୍ନର ସହ ସାଇତି ରଖିଥାନ୍ତି, କାରଣ ଆପଣଙ୍କୁ ଜଣାଥାଏ ଏହା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ, ଖାସ୍ କରି ନିଜ ଦେଶକୁ ଫେରିବା ପାଇଁ। ଯେତେବେଳେ ଆପଣ ବିଦେଶକୁ ଯାଆନ୍ତି, କେବଳ ଆପଣଙ୍କ ପାଇଁ ନୁହେଁ, ସେଠାରେ ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ହେଉଛି ଆପଣଙ୍କର ପାସପୋର୍ଟ। ବିଦେଶ ଯିବା ପାଇଁ ପାସପୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। କେବଳ ଯାତାୟାତ ପାଇଁ ନୁହେଁ, ବରଂ ସେଠାରେ ଆପଣଙ୍କ ପାସପୋର୍ଟ ଆପଣଙ୍କର ପରିଚୟ ଅଟେ। ଧରି ନିଅନ୍ତୁ, ଯଦି ଆପଣ ସେଠାରେ କେଉଁଠି ବି ନିଜ ପାସପୋର୍ଟ ହଜାଉଛନ୍ତି, ତେବେ କ'ଣ ହେବ? ଆପଣ କେମିତି ନିଜ ଦେଶକୁ ଫେରିବେ? କାରଣ ଏହା ବିନା ଆପଣ ଫେରିପାରିବେ ନାହିଁ। ତେଣୁ ଏଭଳି ପରିସ୍ଥିତିରେ କ'ଣ କରିବେ ଜାଣନ୍ତୁ। ଏ ପରିସ୍ଥିତିରେ ପ୍ରଥମେ ଆପଣ ଡରିବେ ନାହିଁ। ଆପଣଙ୍କୁ ସେହି ଦେଶର ପୋଲିସ ଷ୍ଟେସନକୁ ଯିବାକୁ ପଡ଼ିବ, ଯେମିତି ଆପଣ ନିଜ ଦେଶରେ କରନ୍ତି। ସେଠାରେ ଯାଇ ହଜିଯାଇଥିବା ପାସପୋର୍ଟର ଅଭିଯୋଗ ଦାଖଲ କରିବାକୁ ହେବ। ଥରେ ଆପଣ ଅଭିଯୋଗ ଦାଖଲ କରିବା ପରେ ଆପଣଙ୍କୁ ସେହି ଦେଶରେ ଭାରତର ଦୂତାବାସ ଏଜେନ୍ସି ଖୋଜିବାକୁ ପଡ଼ିବ ଓ ଯୋଗାଯୋଗ କରିବାକୁ ପଡ଼ିବ। ପରେ ପରେ ଏହାର ପଞ୍ଜୀକରଣ କରିବାକୁ ପଡ଼ିବ। ତା ସହିତ ଆପଣଙ୍କ ସୂଚନା ଦେବାକୁ ହେବ। ଏହାପରେ ସେଠାରେ ଆପଣଙ୍କ କାମ ସରିଯାଏ। ଆପଣ ଏଠାରେ ଦ୍ୱିତୀୟ ପାସପୋର୍ଟ ପାଇଁ ଆବେଦନ କରିପାରିବେ। ବିଦେଶରୁ ଫେରିବା ସମୟରେ ଯଦି ଅଧିକ ସମୟ ବାକି ଅଛି, ତେବେ ଦୂତାବାସ ଆପଣଙ୍କ ସ୍ଥାନାନ୍ତର ପାସପୋର୍ଟ ପ୍ରସ୍ତୁତ କରେ, ଯାହା ନିଜ ଦେଶରୁ ତିଆରି ହେବା ପରେ ହିଁ ସେହି ସ୍ଥାନକୁ ଯାଏ। ତଥାପି ଏ ପ୍ରକ୍ରିୟା କିଛି ଦିନ ନେଇଯାଏ। ଧରିନିଅନ୍ତୁ ଆପଣଙ୍କ ପାସପୋର୍ଟ ଆଜି ହଜିଛି, ତେବେ ଆପଣଙ୍କୁ ପ୍ରାୟ ଏକ ମାସ ପରେ ବିଦେଶରୁ ଫେରିବାକୁ ପଡ଼ିବ। ତେବେ ଦୂତାବାସରୁ ଦ୍ୱିତୀୟ ପାସପୋର୍ଟ ତିଆରି କରିବାର ବ୍ୟବସ୍ଥା କରାଯିବ। ସେହି ସମୟରେ ଯଦି ଆପଣଙ୍କ ପାଖରେ ଗୋଟିଏ କି 2 ଦିନ ସମୟ ଥାଏ, ତେବେ ଆପଣଙ୍କୁ ଦୂତାବାସରୁ ଏକ ଜରୁରୀକାଳୀନ ପ୍ରମାଣପତ୍ର ଦିଆଯିବ, ଯାହା ମାଧ୍ୟମରେ ଆପଣ ବିଦେଶରୁ ଫେରିପାରିବେ। ଏହାପରେ ନିଜ ଦେଶରେ ଏକ ନୂତନ ପାସପୋର୍ଟ ମିଳିପାରିବ। ତେବେ ଏ ଥିଲା ଆପଣଙ୍କ ପାଇଁ ତଥ୍ୟ ଜାଣିବାର ପ୍ରକ୍ରିୟା। ତେଣୁ ନ ଡରି ଏଭଳି ଭାବରେ କଲେ ଆପଣ ନିଜ ପାସପୋର୍ଟ ପୁଣି ପାଇବା ସହିତ ନିଜ ସ୍ଥାନକୁ ମଧ୍ୟ ଠିକ୍ରେ ଫେରିପାରିବେ। ଏଭଳି ତଥ୍ୟଭିତ୍ତିକ ଖବର ଜାଣିବାକୁ ଆମ ସହ ଯୋଡ଼ି ରୁହନ୍ତୁ ଆଉ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।